ଓ କିସ ହେଲା? ସବୁ ପୋଡ଼ିଗଲା। ତୁମ କାଜ ଏ ତୁମେ ଯାଉଛ ଏଠି କମ୍ପିଟିସନ ହବନି, ସବୁ ସେଟଅପ୍ ରଖ। ତୋତେ କହୁଛି ନା ଫାଷ୍ଟ। ନା, କିଛି କରିନୁ। ଏଠି କେତେ କଲା କିଏ? ମଝିରେ ମୋବାଇଲଟା ଭାଙ୍ଗିଦେଲ ପକେଇକି। ଏ ମୋବାଇଲଟା କିସ ହେଇଛି ଦେଖ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଘର ଆଗରେ କମ୍ପିଟିସନ୍, କାହିଁକିନା ପିଲାମାନେ କହିଲେ ଯେ ଭାଇ, ସବୁଦିନ କ'ଣ ଛାତ ଉପରେ କମ୍ପିଟିସନ୍ କରୁଛ, ଆଜି ଗୋଟେ କାମ କରିବା ଆଉ ଦୁଇଟା ଠେଲା ଗାଡ଼ିରେ ଆଉ ଦୁଇଟା ସେଟଅପ୍ ସଜେଇ ଦେବା। ଆଜି ଡିଜେର ନାମ ଗୋଟେ ବହୁତ ଭଲ ନାମ ରଖିବା। ଯେତେବେଳେ ଆମେ ଦୁଇଟା ସେଟଅପ୍ ସଜେଇକି କମ୍ପ୍ଲିଟ୍ କରିଦେବା, ତାପରେ ଗୋଟେ ନାମ ରଖିବା। ଏବେ ଦେଖିପାରୁଛନ୍ତି, ପିଲାମାନେ ପୁରା ଭିଡ଼, ଆମର ସବୁ ବଡ଼ ବଡ଼ ଅପରେଟର ଆସିଛନ୍ତି। ଆଉ ସେ ଭାଇ ତ ଛାଡ଼ୁନାହାନ୍ତି, ପ୍ରଥମରୁ ଆସିକି ସଜେଇକି ପୁରା ଠିଆ ହେଇଯାଇଛନ୍ତି। ଖାଲି କରେଣ୍ଟ ଦରକାର, ତାପରେ ଏ ଭାଇର ବାଜିବ। ଆଉ ସେ ଭାଇର ଛୋଟ ସେଟଅପ୍ଟା ସେଟା ବାନ୍ଧାଣିଆ ହେବ। ଏଇଟା ଦେଖନ୍ତୁ କେତେ ହାର୍ଡ଼ ହେଇଗଲା, ଆଉ ସେଟା ଦେଖନ୍ତୁ ବହୁତ ଛୋଟ ଅଛି। ଏବେ ବାନ୍ଧିକି କମ୍ପ୍ଲିଟ୍ କରିଦେବା, ତାପରେ ବଜେଇବା, ବହୁତ ଜଲ୍ଦି ହେଇଯିବ। ଆଜି ପ୍ରଥମ ଥର ଘର ଆଗରେ କମ୍ପିଟିସନ୍, ଦୁଇଟା ସେଟଅପ୍। ପିଲାମାନଙ୍କ ଭିଡ଼ ଦେଖିକି ବହୁତ ଖୁସି ମୁଁ, କାହିଁକିନା ଆଜି ପୁରା ଜବରଦସ୍ତ କମ୍ପିଟିସନ୍ ହେବାକୁ ଯାଉଛି। ଦେଖିପାରୁଛନ୍ତି, ସେଟଅପ୍ ଯେମିତି ବାନ୍ଧା ଯାଉଛି, ମାନେ ବଡ଼ ସେଟଅପ୍ ଭଳିଆ ବାନ୍ଧା ଯାଉଛି। ଆଉ ଏ ଭାଇ ମୋତେ ଠେଲି ଦେଉଛି। ମାନେ ଭାଇ, ଅପରେଟର ରହିବେ, ଆଗେ ପ୍ରଥମେ ସେଟଅପ୍ ଗୁଡ଼ା ବାନ୍ଧା ସରୁ, ତାପରେ ଯାଇକି ଆପଣ ରାଜ କରିବେ। ଏତେ ପିଲା ଭିତରେ ଅପରେଟର ଆମେ ଗୋଟେ ସିଲେକ୍ସନ୍ କରିବା, ଯୋଉ ଅପରେଟର ଭଲ ବଜେଇବ ସେଇ ଅପରେଟରକୁ ରଖିବା। କୋଉ ଭାଇକି ଆମେ ନିରାଶ କରିବାନି, ସବୁ ଭାଇ ବଜେଇବେ, ଠିକ୍ ଅଛି। କାହିଁକିନା ଭଲ ଭାବରେ ବାନ୍ଧି ଦେବାକୁ ପଡ଼ିବ, କାହିଁକିନା ଏ ସେଟଅପ୍ ତ ଆପଣମାନେ ଦେଖିଛନ୍ତି, ମାନେ ଭାଇବ୍ରେସନ୍ ଯେମିତି ହୁଏ, ମାନେ ସେଟଅପ୍ ପୁରା ପଡ଼ିଯିବ। ସେ ଭାଇ କ'ଣ କହୁଛନ୍ତି ଯାଇକି ଶୁଣ, ନାମ ରଖୁଛନ୍ତି ସେ ଭାଇ ଦୁଇ ଜଣ।
ଭାଇ, ଏ ମ୍ୟୁଜିକ୍ ଆଉ ମୁଆ।
ଏ ମ୍ୟୁଜିକ୍ ମହାବାବୁ।
ହଁ ଭାଇ।
କୋଇ ଗୋଟେ ଡିଜେ ପାଇଁ?
ହଁ ଭାଇ।
ଠିକ୍ ଅଛି।
ଡିଜେ କିସ?
ଗୋଟେ ଡିଜେ ପାଇଁ ଏମ୍ ମ୍ୟୁଜିକ୍।
ଏଟା ମୁଆ।
ଏମ୍ ମ୍ୟୁଜିକ୍ ମହାବାବୁ, ତୁମ କଥାରେ ରହିଲା ଆଉ।
ହଁ ଭାଇ।
ये देखो कैसे बत्तीसी दिखा रहा है ससुरा।
ଦେଖିପାରୁଛନ୍ତି, ଫାଇନାଲି ଆମେ କରେଣ୍ଟ ଆଣି ପକିଛୁ ଆଉ ଏବେ ମୋବାଇଲରେ କନେକ୍ଟ କରିବା ଏ ସେଟଅପ୍ଟା, ତାପରେ ବଜେଇବା। ପିଲାମାନେ ପୁରା ମାନେ ଆଖପକାଇ ହେଲେନି ଯେ ଜଲ୍ଦି କର, ଆସ ଆସ। ଓ ଖାଲି ପାଣି ପିଉଛି ଅପରେଟର।
इतना सुसु लाते कहाँ से हो तुम? हमारे पास तो इतना नहीं है।
ହଁ, ନାମ କ'ଣ ରହିଲା ସବୁ ତ ସେଟଅପ୍?
ମୁଆ ବାବୁ ଡିଜେ।
ମୁଆ ବାବୁ ଡିଜେ, ବଢ଼ିଆ ନାମ ଆଜି ଗୋଟେ ରଖିଲ ଭାଇ, ପ୍ରଥମ ଥର ପାଇଁ ମାନେ ଘର ଆଗରେ, ମାନେ ପୁରା ରାସ୍ତା ପାଖରେ। ଦେଖିପାରୁଛନ୍ତି, ଦୁଇଟା ପୁରା କମ୍ପିଟିସନ୍ ହବ ଜବରଦସ୍ତ। ଏବେ ପିଲାମାନେ ସବୁ ସାଇଡ୍ ହେଇଯାଉ, ଯିଏ ଯାହା ସେଟଅପ୍ ପାଖକୁ ସାଇଡ୍ ହେଇଯାଉ। ଇଏ ସେଟଅପ୍ ପାଖରେ କେତେ ଜଣ ଅଛି, ସାଇଡ୍ ହେଇଯାଉ। ଆଉ ସେ ସେଟଅପ୍ ପାଖରେ କିଏ ଅଛି, ରହିଯାଉ। ଆସ ଭାଇ, ଠିଆ ହେଇକି ହଁ ମାରୁଛୁ। ଆପଣ ମାନେ କ'ଣ ଭାବୁଛନ୍ତି ଯେ ଗୋଟେ ନା, ଗୋଟେ ଅପରେଟର ବସେଇ ଦେଇଛନ୍ତି ନା, ଲୁହା ଅପରେଟର।
ଦର୍ଶକମାନେ।
ଆଉ ବଡ଼ ବଡ଼ ଅପରେଟର ମାନଙ୍କର କିଛି କାମ ନାହିଁ।
ଏ ଭାଇଙ୍କର ଦେଖିପାରୁଥିବେ, ଯାଉନାହାନ୍ତି।
आगे बोल।
ଦେଖିପାରୁଛନ୍ତି, ମୁଆ ବାବୁ ସାଙ୍ଗରେ ଏମ୍ ମ୍ୟୁଜିକ୍ର ଆଜି କମ୍ପିଟିସନ୍। ଯିଏ ଯାହା ଅପରେଟର ସାଇଡ୍ ହେଇଛନ୍ତି, ବଡ଼ ବଡ଼ ଅପରେଟର ଦେଖିପାରୁଛନ୍ତି। ଏ ଭାଇ ପାୱାର ଅପରେଟର ଥିଲେ, ଏ ଭାଇ ଆମର ଡିଜେ ସାଜନର ଅପରେଟର ଥିଲେ। ଏବେ ଡିଜେର ନାମ ଚେଞ୍ଜ କରାଯାଇଛି, ସେଥିପାଇଁ ଏ ବଡ଼ ଅପରେଟର ଆଜି ଖାଲି ଠିଆ ହେବେ, କିଛି କରିବେନି। ଏ ଅପରେଟର ବି ଠିଆ ହେବେ, କିଛି କରିବେନି। କାହିଁକି ନା ଦେଖନ୍ତୁ, ସେମାନେ ନୂଆ ଅପରେଟର ଆଜି ରଖିଛନ୍ତି। ଏ ଭାଇକି ରଖିଛନ୍ତି ଭାଇ, ଆଉ ଏ ଭାଇକି ରଖିଛନ୍ତି, ଦେଖିପାରୁଛନ୍ତି।
ତ ଡିଜେ ନା କିସ?
ଏ ମ୍ୟୁଜିକ୍।
ବଢ଼ିଆ।
ଆପଣଙ୍କ ଡିଜେ ନାମ କହିଦିଅ।
ମୁହାବାବୁ ଡିଜେ।
ବାସ୍।
ବାସ୍।
ଠିକ୍ ଅଛି, ଏବେ ଆମର କମ୍ପିଟିସନ୍ ହବ।
କମ୍ପିଟିସନ୍ ହଉ।
अभी मजा आएगा ना भिड़ो।
ତେବେ ଦେଖିପାରୁଛନ୍ତି, ଏ ମ୍ୟୁଜିକ୍ର ପିଲାମାନେ ପୁରା ଧାଡ଼ିରେ ଠିଆ ହେଇଯାଇଛନ୍ତି। ଏ ପାଖରେ ଆମର ମହାବାହୁ ଡିଜେର ଅପରେଟର ମାନେ ଠିଆ ହେଇଯାଇଛନ୍ତି ପୁରା ଧାଡ଼ିରେ। ସେଟଅପ୍ ପାଖରେ ଆମର ଲୁହା ଅପରେଟର ମାନେ ଅଛନ୍ତି। ଏ ପାଖରେ ଲୁହା ଅପରେଟର, ଏ ପାଖରେ ଲୁହା ଅପରେଟର, ଆଉ ବଡ଼ ଅପରେଟର ଏ ପାଖରେ ଅଛନ୍ତି, ଏ ପାଖରେ ଅଛନ୍ତି। ଏ ଭାଇ ଖାଲି ମଝିରେ ମଝିରେ ହେଲ୍ପ କରିଦେବେ, କେଉଁ ଗୀତ ବାଜିବ।
ଯେମିତି ଏମାନେ ହାରିବେ ମାନେ ଆମର ବଡ଼ ଅପରେଟର ମାନେ ହାରିଯିବେ, କାହିଁକିନା ଏମାନେ କିଛି ବେଜତି ହେବେନି, ଏଇ ଭାଇମାନେ ବେଜତି ହେବେ। ଏ ବଡ଼ ଅପରେଟର, ଏ ବଡ଼ ଅପରେଟର। ଠିକ୍ ଅଛି, ଗୀତ ରେଡ଼ି ତ? ଖାଲି ଭଲ୍ୟୁମ୍ ପ୍ରଥମେ ଚେକିଂ କରିବା, କାହିଁକିନା ଆଜି ସେଟଅପ୍ରେ ବାନ୍ଧା ଯାଇନି, ଆଜି ପୁରା ତଳେ ମାନେ ଠେଲା ଗାଡ଼ିରେ ବାନ୍ଧା ଯାଇଛି। ଦେଖିବା କେମିତି ବାଜୁଛି, କାହିଁକିନା ସବୁ ସଜ ତ ଲଗାଯାଇନି, କିଛି ସଜ ଲଗାଇଛି ଆଉ କିଛି ସଜ ଛାତ ଉପରେ ଅଛି। ଠିକ୍ ଅଛି, ଲଗାଅ ଭାଇ। ପ୍ରଥମେ ଆପଣଙ୍କ ଏମ୍ ମ୍ୟୁଜିକ୍ ଚାଲୁ କର।
तो चलिए शुरू करते हैं।
ଭାଇ, ବନ୍ଦ କର। ହଁ ଭାଇ, ଇଏ ତ ଆମର ଏମ୍ ମ୍ୟୁଜିକ୍ ବାଜିଲା, ଏବେ ମୁଆ ବାବୁର।
तो चलिए शुरू करते हैं।
तुम्हारी माँ की चुत तुम्हारी।
କେଉଁଟା ମାନେ ଭଲ ବାଜିଲା, ମାନେ ଅପରେଟର ମାନଙ୍କୁ ପଚାରିବା। ଭାଇ, କେଉଁଟା ଭଲ ବାଜିଲା? ଆପଣ ତ ବଡ଼ ଅପରେଟର, କୁହନ୍ତୁ।
ଭାଇ, ମୁଆ ବାବୁ।
ଆପଣ ତ କହିବେ, କାହିଁକି ନା ଆପଣ ବଡ଼ ଅପରେଟର ନା।
ନା ଭାଇ, ଏମିତି ସେମ୍ ସେମ୍ ଟିକେ ଭଲ ବାଜୁଛି ବା। ଜିତିବ ଜଣା ନାହିଁ ଭାଇ।
ଠିକ୍ ଅଛି, ସେତେ ଯାଇ ପହଞ୍ଚନ୍ତୁ। ଇଏ ତ ଭଲ୍ୟୁମ୍ ଚେକିଂ ହେଲା।
କିଛି ଲାଭ ନାହିଁ ଭାଇ, କିଏ ତା ସିଏ ଜିତିବ, କିଏ ମୁଁ ଜିତିବି ଭାଇ, ଜଣା ପଡ଼ିବ।
ଠିକ୍ ଅଛି, ଆପଣଙ୍କ ଅପରେଟର ପୁରା ଶାନ୍ତ ହେଇଯାଇଛନ୍ତି, ମନ ଦୁଃଖ ପୁରା। ଭାଇ, ଆପଣ କୁଆଡ଼େ ଲୁଚି ଯାଉଛ? ଆଜି ଏ ମ୍ୟୁଜିକକୁ ନେଇକି ଆସିଛ, କୁହନ୍ତୁ।
ଏମ୍ ମ୍ୟୁଜିକ୍ ଭାଇ ଜିତିବ।
ଜିତିବ ତ?
ହଁ ଭାଇ।
ଠିକ୍ ଅଛି, ଏବେ ଭଲ୍ୟୁମ୍ ଚେକିଂ ହେଲା, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ।
ହଁ ଭାଇ।
କେତେ ମିନିଟ୍ ବାଜିବ? ଗୋଟେ ମିନିଟ୍ ଖଣ୍ଡେ ବାଜିବା।
ହଁ।
ଠିକ୍ ଅଛି, ତାପରେ ଜଣା ପଡ଼ିଯିବ ଏ ଜାଗାରେ କିଏ ଜିତୁଛି। ଠିକ୍ ଅଛି, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ। ଭାଇ, ପଡ଼ିଯିବ। ଏବେ ପୁରା ଜବରଦସ୍ତ କମ୍ପିଟିସନ ପୁରା ଚାଲିଛି। ଆମ ଭାଇ ପୁରା ଗରମ ହେଇକି ଅଛି। ସେଟଅପ୍ ଗୁଡ଼ା ଦେଖିପାରୁଛନ୍ତି, ପୁରା ଆଗେଇ ଦଉଛନ୍ତି, କାହିଁକିନା ଆଜି ସେଟଅପ୍ଟା ବାନ୍ଧା ଯାଇନି। କ'ଣ ମେସିନ୍ ଫେସିନ୍ ଭାଇ ପୁରା ଟେକିକି କ'ଣ କରୁଛ? ଓ ଭାଇ, କ'ଣ ହଉଛି ଭାଇ? କ'ଣ ମେସିନ୍ କା କାଢି ପକେଇଲେ, ସବୁ ବନ୍ଦ ହେଇଗଲା। କିଏ ଭାଇ କମ୍ପିଟିସନ ଏ ବସାଅ ବସାଅ, କମ୍ପିଟିସନ ବେଳେ ମେସିନ୍ କାହିଁ କାଢିଲ? ଚାଲିଛି ଭାଇ। ଏ ଭାଇ, ମଝିରେ ଇଏ କଣ ମେସିନ୍ କାଢି ଲଉଛି? ହଁ, କଣ ୟାର ବାଜୁଛି ତ? ହଁ। ବହୁତ ପିଲା ଭିଡ଼ ହେଇଯାଇଛନ୍ତି, ଦେଖିପାରୁଛନ୍ତି। ଆଜି ପ୍ରଥମ ଥର ଘର ଆଗରେ ଦେଖିପାରୁଛନ୍ତି। ସେ ଭାଇ ଆଗଉଛନ୍ତି। ଭାଇ, ଭଲ କି ଆଗିବ ସେଟା। ଭାଇ, ପଡ଼ିଯାନ୍ତା। ଓ ଭାଇ, ଓ ଓ ଓ ଓ ଓ, ପୁରା ଯୋଉ ଟିକେ ଲଢେଇ ଲାଗିଯାଉଛି ପୁରା। ଓ ପୁରା ଦେଖିପାରୁଛନ୍ତି, ସେଟଅପ୍ ଦୁଇଟା ପୁରା ଗଡ଼ାନ କରି ପକଉଛନ୍ତି। ଏତେ ଯାଏ ଜଣା ପଡିନି କିଏ ଜିତିବ, କିଏ ହାରିବ। ଓଇ, କଣ କରୁଛୁ? ଓ, ଆଜି ଜଣା ପଡୁଛି କୋଉ ସେଟଅପଟା ଜିତିବ, ଜଣା ପଡୁନି ଭାଇ। ଓ ଭାଇ, ଓ ଓଇ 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 ଓଇ, କିସ ହେଲା? ମୁଁ କହୁଛି ଯୁଡ଼ି ଦେଲ ଏଇଠି, କିସ ଧୂଆଁ ବାହାରିଲା, କିସ ହେଲା? ସବୁ ପୋଡ଼ିଗଲା। ତୁମ କାଜ ଏ ତୁମେ ଯାଉଛ, ଏଠି କମ୍ପିଟିସନ ହବନି, ସବୁ ସେଟଅପ୍ ରଖ। ତୋତେ କହୁଛି ନା ଫାଷ୍ଟ। ନା, କିଛି କରିନୁ। ଏଇଠି କେତେ କଲା କିଏ ଦିଟା ଏ ସ୍ପିକର ପର୍ଦା ଦେଖ ତ, ଫାଟିଗଲା, ଦେଖ ଦେଖ।
ଖାଞ୍ଚା କୁଞ୍ଚି କଲୁ କେନେ?
ପୁରା ପୁରା ଫାଟିକି କଣା ହେଇଯାଇଛି।
ଖାଞ୍ଚା କୁଞ୍ଚି କଲୁ କେନେ?
ଆଉ ବାଜିବ ତୁମକା ଯୋଗୁରୁ ନା, ମାନେ ଏଠି କମ୍ପିଟିସନ କରିହବନି।
ତୁମର ଆଗେ ଆଗେ ଲୋକ ସବୁ।
ପୁରା ଲଢି ଏଭଳିଆ କିଏ ଲଗାଇ?
ଫାର୍ଷ୍ଟ ଟାଇମ୍ ପାଇଁ ନଡୁଛ ନା କିସ?
ମଝିରେ ମୋବାଇଲଟା ଭାଙ୍ଗିଦେଲ ପକେଇକି। ଏ ମୋବାଇଲଟା କିସ ହେଇଛି ଦେଖ।
ଧୂଳି ଫୁଳି ହେଇକି ନାହିଁ।
କିଏ ଜିତିଲା ହାରିଲା ଜଣା ପଡିଲାନି।
କିନ୍ତୁ ଦିଟା ବନ୍ଦ ହେଇଗଲା।
ହଁ, ଦିଟା ଏକା ସାଙ୍ଗରେ ବନ୍ଦ ହେଇଗଲା। ଏଠି ଖାଞ୍ଚ ପଡ଼ିଗଲା ନା, କରେଣ୍ଟରୁ ଛାତି ପଳେଇଲା। କିନ୍ତୁ ଆଜି ମାନେ କହିବାକୁ ଗଲେ ପ୍ରଥମ ଥର ମୁଁ ଏଭଳିଆ ମାନେ କମ୍ପିଟିସନ ଦେଖିବାକୁ ପାଇଲି। ମାନେ ପୁରା ସେଟଅପ୍ ଯେମିତି ପୁରା ଲାଗି ଯାଉଛି ନା ଭାଇ, ମସ୍ତ ଭଳିଆ। ଆଜି କମ୍ପିଟିସନ, ଏମିତି କମ୍ପିଟିସନ କେହି ଦେଖିଥିବେନି, ପ୍ରଥମ ଥର ଆମେ କଲୁ ଏମିତି ଜଣା ପଡୁଛି। ଆଉ କୋଉମାନେ ଏମିତି କମ୍ପିଟିସନ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ପିଲାମାନେ ଜାଣିବେ। ଠିକ ଅଛି ଭାଇ। ଉଫ୍ ଭାଇ।
ଘର ପାଖରୁ ଦେଖିଲା ପରେ ମୁଁ ଏଇଠି କିସ ହଉଛି ଦେଖିନି। ଆଇଲା ପରେ ଦେଖିନି, ମାନେ ଟାଣା ଟୁଣି ହଉଛନ୍ତି।
ଓ ଭାଇ, ଏ ସେଟଅପ୍ ସବୁ ଭାଙ୍ଗି ପୁରା ବର୍ବାଦ।
ତୁ ଏଇ ନୂଆ ଛୁଆମାନଙ୍କୁ ନେଇକି ଆଇଥିଲୁ ଏଇ ସେଟଅପ୍, ଏଇ ରଙ୍ଗ ଖାତା କୁଚି କରିବା ପାଇଁ।
ସେ ପିଲାକୁ ଝାଳ ଫାଳ ବୁଡ଼ିକି ପୁରା ଏକା ଏକାର। ମାନେ ଦେଖନ୍ତୁ କ'ଣ, ମାନେ ଆଜି ପୁରା ପ୍ରଥମ ଥର ପାଇଁ ଏମିତି କମ୍ପିଟିସନ ହେଇଛି। ଠିକ ଅଛି, ଏମିତି କମ୍ପିଟିସନ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଠିକ ଅଛି, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।